କୋଡ଼ିଙ୍ଗା ଅଞ୍ଚଳ ପ୍ରତି, କଷାଗୁଣ୍ଡା ଅଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଅଣଦେଖା ମନୋଭାବ। ଏଣୁ ୭ ଦିନ ହେଇଗଲା ରିଲେ ଅନଶନରେ ବସିଛୁ। କଲେକ୍ଟର ନାହାନ୍ତି, ଯାଇଛନ୍ତି ବିଦେଶ ଗସ୍ତରେ। ଆସିଲା ପର୍ଯ୍ୟନ୍ତ ଆମର ରିଲେ ଅନଶନ ହେବ। ତାପରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ଅଚଳ ହେବ, ଦୋକାନ ବଜାର ବନ୍ଦ ହେବ, ସରକାରୀ କଳକୁ ସମ୍ପୂର୍ଣ୍ଣ ଭାବରେ କୋଡ଼ିଙ୍ଗା କଷାଗୁଣ୍ଡାରେ ଅଚଳ କରିଦେବୁ। ତାପରେ ହଜାର ହଜାର ଲୋକ ଚାଲି ଚାଲି କୋଡ଼ିଙ୍ଗା ଠାରୁ ପାପଡ଼ାହାଣ୍ଡି ଦେଇକରି କଲେକ୍ଟର ଅଫିସ ଯାଇକରି ଘେରାଉ କରିବୁ।
କୋଡ଼ିଙ୍ଗାଠାରେ ସବ୍ ଟ୍ରେଜେରୀ ସ୍ଥାପନ କରିବା, ଦ୍ୱିତୀୟଟି ହେଲା କୋଡ଼ିଙ୍ଗାଠାରେ ଯୁକ୍ତ ୩ ମହାବିଦ୍ୟାଳୟ ସ୍ଥାପନ କରିବା ଏବଂ ତୃତୀୟଟି ହେଲା କୋଡ଼ିଙ୍ଗାଠାରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା। ଏଇ ଯେଉଁ ଆମର ଦାବି ଅଛି, ଏଇଟା ଯେ ଖାଲି କୋଡ଼ିଙ୍ଗା ଗାଁର ନୁହଁ, ଏଇଟା ୨୨ଟି ପଞ୍ଚାୟତର ଦାବି। ୨୨ଟି ପଞ୍ଚାୟତକୁ ନେଇକି କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ଗଠନ ହେଇଛି।
ଏଇ ଯେଉଁ ଦାବି ଆମର ଅଛି, ଏ ଦାବି ତ ଆପଣ କହୁଛନ୍ତି ଯଥାର୍ଥ ଏବଂ ସମସ୍ତ ଅଞ୍ଚଳବାସୀ ତଥା ପ୍ରଶାସନିକ ଅଫିସର ଏବଂ ଆମର ଲୋକପ୍ରତିନିଧି ମଧ୍ୟ ସେମାନେ ମଧ୍ୟ ଧରି ନେଇଛନ୍ତି ଏଇଟା ଯଥାର୍ଥ ଦାବି। ତେଣୁକରି କଥା ହେଲା, ନିଶ୍ଚିତ ଭାବରେ ଆମେ ଦାବି ହାସଲ କରିବୁ, ଏଥିରେ ଦ୍ୱିମତ କିଛି ନାହିଁ। ଏବଂ ସେମାନେ ମଧ୍ୟ ହୃଦୟଙ୍ଗମ କଲେଣି ଯେ ଯଥାର୍ଥ ଦାବିକୁ ଆମକୁ ପୂରଣ କରିବାକୁ ପଡ଼ିବ। ଏ କଥା ଜନପ୍ରତିନିଧିମାନେ।